ଧନ୍ୟବାଦ। ଏହି ସୁନ୍ଦର ସୁଯୋଗ ନିମନ୍ତେ ମୁଁ ଆକାଶବାଣୀ କଟକ ନିକଟରେ କୃତଜ୍ଞତା ଜ୍ଞାପନ କରେ। ଆଜିର ଆଲୋଚନାର ବିଷୟ ରହିଛି ନିରନ୍ତର ଖାଦ୍ୟ ଉତ୍ପାଦନ ଓ ଆମ ପରିବେଶ। ବିଶ୍ୱର ଭବିଷ୍ୟତକୁ ଆଖି ଆଗରେ ରଖି 1987 ମସିହାରେ ମିଳିତ ଜାତିସଂଘର ସହଯୋଗୀ ସଂସ୍ଥା ପରିବେଶ ଓ ବିକାଶ ଆୟୋଗ ତରଫରୁ ଏକ ଜ୍ଞାନଯଜ୍ଞ ଆହୁତ କରାଯାଇଥିଲା। ବଡ଼ ବଡ଼ ଯଜ୍ଞ ନିମନ୍ତେ ଅନେକ ପୂର୍ବ ପ୍ରସ୍ତୁତି କରାଗଲା ଭଳି ଏଥି ନିମନ୍ତେ ବହୁ ପୂର୍ବରୁ ପ୍ରୟାସ କରାଯାଇଥିଲା। ଯଜ୍ଞ ଶେଷରେ ଚରି ଉତ୍ପାଦନ ଭଳି ଏହାର ଏକ ସଂଜ୍ଞା ମଧ୍ୟ ବାହାରିଥିଲା, ଯାହା ଆଜି ବି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅୟମାରମ୍ଭ ସମୟରେ ଆଖି ଆଗରେ ରଖି କରିବାକୁ ହୁଏ। ସେହି ସଂଜ୍ଞାଟି ହେଉଛି, ବର୍ତ୍ତମାନ ପିଢ଼ିର ଆବଶ୍ୟକତାମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଭବିଷ୍ୟତ ପିଢ଼ିର ସମ୍ଭାବନାମାନଙ୍କୁ ସଂକୁଚିତ କରିବା ନାହିଁ। ଇଂରାଜୀରେ ଏହାକୁ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହନ୍ତି। ଆମ ଭବିଷ୍ୟତର ପିଢ଼ିଙ୍କୁ ଏକ ଉନ୍ନତ ପୃଥିବୀ ଯୋଗାଇବା, ପରିବେଶ ସୁରକ୍ଷା ଅବା ପ୍ରାକୃତିକ ସମ୍ପଦ କ୍ଷୟ ନକରି ଅର୍ଥନୈତିକ ବିକାଶ କରିବା। ତେବେ ପ୍ରଶ୍ନ ଉଠେ, କାହିଁକି ଏହିସବୁ ପ୍ରୟାସ? ଯେଉଁଭଳି ଆମର ମାତା ଆମ୍ଭର ସମସ୍ତ ଅଳି ଅର୍ଦ୍ଦଳି ସହିଯାଆନ୍ତି, ଆମ ଖରାପ ବ୍ୟବହାରକୁ ମଧ୍ୟ ସେ ଭ୍ରୂକ୍ଷେପ ନକରି ସନ୍ତାନକୁ ସ୍ନେହ ହିଁ ବିତରଣ କରନ୍ତି। କିନ୍ତୁ ଥରେ ତାଙ୍କ ଦେହ ଖରାପ ହୋଇଗଲେ ପରିବାର ସାରା ସମସ୍ତେ ହଇରାଣ ହୁଅନ୍ତି। ସେ ଘର ସଫା କରିବା ଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ଚାଲେ। ସେହିଭଳି ଆମ ଧରଣୀ ରାଣୀ ପ୍ରିୟଦତ୍ତା ବସୁଧା ମାତା ସମସ୍ତ ଦେଶରେ ରହୁଥିବା ଜନସାଧାରଣଙ୍କ ସମସ୍ତ କୁକର୍ମକୁ ସହିଯାଆନ୍ତି। କିନ୍ତୁ ଆମର ନବମ ଶ୍ରେଣୀରେ ପଢ଼ୁଥିବା ପାଠ ପୃଥିବୀକୁ ଜ୍ୱର ଆସୁଛି ନିରୀକ୍ଷେଇ ଦେଖିଲେ ଭବିଷ୍ୟତରେ ଆସୁଥିବା ସମସ୍ୟାମାନଙ୍କୁ ଆଡ଼େଇ ଦିଆଯାଇ ନପାରେ। ଗୋଟିଏ ଛୋଟିଆ ଉଦାହରଣ ନେଇପାରିବା। ଫ୍ରିଜରେ ରଖିଥିବା ବରଫ ବାହାରକୁ ଆସିଲେ ତରଳିଯାଏ, କାରଣ ତାହାର ତାପମାତ୍ରାରେ ପରିବର୍ତ୍ତନ ଆସେ। ସେହିଭଳି ପୃଥିବୀରେ 29% ସ୍ଥଳ ଏବଂ 71% ଜଳ ରହିଛି। ଏହି 29%କୁ ଯଦି 100 ବୋଲି ଧରିନେବା, ତେବେ ଏଥିରୁ 10% ଗ୍ଲେସିୟର, 14% ଶ୍ରବ୍ସ ବା ଲଟାବୁଦା ଏବଂ 38% ଜଙ୍ଗଲ ଭୂମି। ଯେଉଁ ବଳକା 46% ରହୁଅଛି, ସେହାକୁ 100 ବୋଲି ଯଦି ଧରିବା, ସେଥିରୁ 77% ପଶୁପାଳନରେ ବ୍ୟବହୃତ ହେଉଛି, ତ କେବଳ 23% ଚାଷ ଜମି ରହିଅଛି। ପୁଣି ପୃଥିବୀରେ ମହଜୁଦ ଥିବା ଅଙ୍ଗାରକାମ୍ଳର ପରିମାଣ ହେଉଛି 0.03%। ଆମେ ଯେଉଁ ପରିମାଣରେ ବାହାଘରରେ ଅନ୍ୟୁନ ମୋଟର ସାଇକେଲରେ ଯୌତୁକ ନେଉଛେ, ଚାହିଦା ପରିପୂରଣ ପାଇଁ ନୂତନ କଳକାରଖାନା ସବୁ ସ୍ଥାପନ କରୁଛେ, ଜଙ୍ଗଲ ଜମିକୁ ସହର ବୃଦ୍ଧି କରିବା ନିମନ୍ତେ ଅପରିଣାମଦର୍ଶୀ ହୋଇ କାଟି ପକାଉଛେ, ବାୟୁମଣ୍ଡଳରେ ସେହି ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଉଅଛି ଓ ତା ସହିତ ଓଜୋନ ଗ୍ୟାସ୍ ମାନଙ୍କର ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯାହା ଏହି ବୃକ୍ଷମାନଙ୍କ ଦ୍ୱାରା କିଛିକାଂଶରେ ଶୋଷିତ ହେଉଥିଲା। କହିବା ବାହୁଲ୍ୟ ଯେ ଏହି ଗ୍ୟାସ୍ ବହୁଳ ପରିମାଣରେ ନିର୍ଗତ ହେବା ଦ୍ୱାରା ତାପମାତ୍ରାରେ ବୃଦ୍ଧି ପାଇ ଜଳସ୍ତର ବଢ଼େ, ଯାହା କିଛି ପରିମାଣରେ ବରଫ ଜରିଆରେ ମେରୁରେ ରହିଅଛି, ସେମାନେ ତରଳି ଯାଉଛନ୍ତି। ଫଳତଃ ସ୍ଥଳଭାଗର ପରିମାଣ ଆସ୍ତେ ଆସ୍ତେ କମୁଅଛି। ପୁଣି ଏପ୍ରିଲ 24, 2023ରେ ମିଳିତ ଜାତିସଂଘର ତଥ୍ୟ ଅନୁସାରେ ଭାରତର ଜନସଂଖ୍ୟା 140 କୋଟି ଟପିଅଛି। ଗୋଟିଏ ଛୁଆ ଯେତେବେଳେ ଜନ୍ମ ହୁଏ, ସେ ନିଜ ପାଇଁ ଦୁଇଟି ହାତ ଓ ଗୋଟିଏ ପାଟି ଆଣିଥାଏ। ସେ ନିଜ ପାଇଁ ରୋଜଗାର କରିବାର ସାମର୍ଥ୍ୟ ରଖେ। କିନ୍ତୁ ପୃଥିବୀରେ ଜମିର ଯୋଗାଣ ସ୍ଥିର। ଆମେ ଅଧିକ ଆୟ କରି ନିଜର ସମସ୍ତ ଚାହିଦା ପରିପୂରଣ କରିପାରିବା, କିନ୍ତୁ ପୃଥିବୀରେ ଜମିର ପରିମାଣକୁ ଅଧିକା କରିପାରିବା ନାହିଁ। ସହରୀକରଣ ଫଳରେ ଚାଷ ଜମିମାନ ମଧ୍ୟ ଘରବାରିରେ ଅଚିରେ ପରିଣତ ହେଉଅଛି। ଜନସଂଖ୍ୟା ବୃଦ୍ଧିର ଦୈତ୍ୟ ତା ସୌଷ୍ଠବ୍ୟ ଲୁଟି ନେଉଅଛି। ଫଳତଃ ଯେଉଁ ପରିମାଣରେ ଚାଷ ଜମି ଖାଦ୍ୟ ଉତ୍ପାଦନ ନିମନ୍ତେ ବ୍ୟବହୃତ ହେଉଥିଲା, ତାହାର କିଛି ପରିମାଣ ଆଜି ଆପାର୍ଟମେଣ୍ଟ ନିର୍ମାଣ ହେଉଛି। ଭାରତର ସ୍ୱାଧୀନତା ପରେ ଅନେକ ପଞ୍ଚବାର୍ଷିକ ଯୋଜନାମାନ ହୋଇଅଛି। ପ୍ରଥମେ ସେଗୁଡ଼ିକ ରାସାୟନିକ ସାର ପ୍ରୟୋଗ କରି ଅଧିକ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ସହ ଭାରତକୁ ଖାଦ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ କରିବା ଏବଂ ବିଦେଶକୁ ରପ୍ତାନି ନିମନ୍ତେ ଯୋଗାଡ଼ ମଧ୍ୟ କରିପାରୁଥିଲା। କିନ୍ତୁ ଅର୍ଥନୀତିରେ ପଢ଼ା ହେଉଥିବା ରିକାର୍ଡ଼ୋଙ୍କ ଅଧିଶେଷ ତତ୍ତ୍ୱ ବା ରିକାର୍ଡ଼ିଆନ୍ ଥିଓରି ଅଫ୍ ରେଣ୍ଟ, ତାକୁ ଯଦି ଆମେ ଦେଖିବା, ତେବେ ଜମିର ଉତ୍ପାଦିକତା ଶକ୍ତି ଆସ୍ତେ ଆସ୍ତେ ହ୍ରାସ ପାଏ। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ଜୈବିକ ସାରମାନଙ୍କ ବ୍ୟବହାରକୁ ଗୁରୁତ୍ୱ ଦେଉଅଛନ୍ତି। ଯଦି ଆମେ ନିରନ୍ତର ଖାଦ୍ୟ ଉତ୍ପାଦନ ଅବାରିତ ରଖିବାକୁ ଚାହୁଁଛେ, ତେବେ ଆମକୁ ପରିବେଶ ସନ୍ତୁଳନ ରଖିବା ସହ ଚାଷ ଜମିର ସୁରକ୍ଷା ଏବଂ ଏହାର ଗୁଣବତ୍ତା ପ୍ରତି ବିଶେଷ ଧ୍ୟାନ ଦେବାକୁ ହେବ।
ଯେଉଁଭଳି ସହରୀକରଣ ଦ୍ୱାରା ଚାଷ ଜମି ଲୋପ ପାଉଛି, ଆମେ କିଛି ପ୍ରୟାସ ମାଧ୍ୟମରେ ଭୂଭାଗ ଅଞ୍ଚଳମାନଙ୍କୁ ପୁନର୍ମୂଷିକ ଭବ ନତୁବା ଧର୍ମ ପରିବର୍ତ୍ତନ କରିଲା ଭଳି ଚାଷ ଜମିରେ ପରିବର୍ତ୍ତନ କରିପାରିବା। କିଛି ସ୍ୱତନ୍ତ୍ର ପ୍ରୟାସ ମଧ୍ୟ ନିଆଯାଇପାରେ, ଯାହାର ଏକ କ୍ଷୁଦ୍ର ଉଦାହରଣ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ସମୀଚୀନ ମନେ ହୁଏ। ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଛି ଖଇରପୁଟ ବ୍ଲକରେ। ସେଠି ଆଦିମ ବଣ୍ଡା ସମ୍ପ୍ରଦାୟର ଲୋକେ ରାସାୟନିକ ସାର ଜମା ବ୍ୟବହାର କରନ୍ତି ନାହିଁ। ସେମାନଙ୍କର ଧାନ 9 ମାସରେ ଉତ୍ପାଦନ ହୁଏ। ସେହି ଚାଉଳରେ ପ୍ରସ୍ତୁତ ଖାଦ୍ୟ ବ୍ୟବହାର କଲେ ଅଳ୍ପ ଭାତରେ ପେଟ ପୁରିଯାଏ। ସେହିଭଳି ଅନ୍ୟାନ୍ୟ କ୍ଷେତ୍ରରେ ପ୍ରୟୋଗ ଗବେଷଣା ସାପେକ୍ଷ। ପୁନଶ୍ଚ କିଛି ସ୍ଥାନରେ ଚାଷ ଜମିମାନଙ୍କରେ ପଇସା ଲୋଭରେ ନୀଳଗିରି ଗଛ ସବୁ ଲଗାଯାଉଅଛି। ଯେଉଁମାନେ ସହରରୁ, ଗ୍ରାମାଞ୍ଚଳରୁ ସହରକୁ ସ୍ଥାନାନ୍ତରିତ ବା ମାଇଗ୍ରେଟ୍ ହେଉଛନ୍ତି, ସେମାନେ ବିଶେଷତଃ ଏଇ କାମ ସବୁ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ସେଇ ଚାରା ରୋପଣ ନିଷେଧ କରାଯାଇଥିବା ସ୍ଥଳେ ଓଡ଼ିଶାକୁ ସେମାନେ ସର୍ବନିମ୍ନ ଗୋଟିଏ ଗୋଟିଏ ଚାରା 25 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଆଉ ଥରେ ଲଗେଇ ଅନେକ ବର୍ଷ ଯାଏ ବିନା ପରିଶ୍ରମରେ ଯେହେତୁ ଉତ୍ପାଦନ ହୋଇପାରୁଛି, ଲୋକମାନେ ଏହାକୁ ସହଜରେ ଆଦରି ନେଉଛନ୍ତି। କିନ୍ତୁ ଇଏ ଭୂଭାଗର ଜଳସ୍ତର ଇଏ ଶୋଷି ନିଏ ଆଉ ଜମିକୁ ଇଏ ଅନୁର୍ବର ବା ବନ୍ଧ୍ୟା ବନେଇ ଦିଏ। ଆଉ ସାମାଜିକ ଭବିଷ୍ୟତ, ସମାଜର ଭବିଷ୍ୟତ କ'ଣ ହେବ, ତାହା କେବେ ମଧ୍ୟ ଗୋଟିଏ ବ୍ୟକ୍ତି ଦ୍ୱାରା ଦେଖାଯାଇ ନପାରେ। ତାହାକୁ ଯଦି ସମ୍ଭାଳିବାର ଅଛି, ତେବେ ସମଗ୍ର ଦେଶରେ ଗୋଟିଏ ନିୟମ କଡ଼ାକଡ଼ି ଭାବେ ପ୍ରଣୟନ ଏବଂ ଅନୁପାଳନ ବିଧେୟ। ସମସ୍ତେ ଚାଷ ଜମିର ହ୍ରାସ ପାଉଥିବା ପରିସଂଖ୍ୟାନକୁ ଆଖି ଆଗରେ ରଖି ନିଜର କର୍ତ୍ତବ୍ୟ ସାଧନ କରିବା ସମୟର ଆହ୍ୱାନ। ସମସ୍ତଙ୍କ ମିଳିତ ପ୍ରୟାସରେ ବସୁଧା ପୁଣି ବୈଭବଶାଳୀ, ସମ୍ପଦବର୍ଦ୍ଧନୀ ଓ ସମୃଦ୍ଧିବନ୍ତ ହେଉ। ସମସ୍ତ ସ୍ଥାନରୁ ଉନ୍ନତ ଚିନ୍ତାଧାରାମାନ ଆମ୍ଭ ନିକଟକୁ ଆସୁ। ମାନବତାର ଜୟ ହେଉ। ଧନ୍ୟବାଦ।